5 ବର୍ଷରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 27 ହାତୀଙ୍କର ଜୀବନ ଯାଇଛି। କେବଳ ପଶ୍ଚିମ ଓଡ଼ିଶାରେ 17 ହାତୀଙ୍କର ମୃତ୍ୟୁ ହୋଇଛି। 2024-25ରେ ସର୍ବାଧିକ 11ଟି ହାତୀ ମୃତ୍ୟୁବରଣ କରିଥିବା ବେଳେ 2023-24ରେ ଦୁଇଟି ହାତୀ, 2022-23ରେ ଗୋଟିଏ, 2021-22ରେ ଦୁଇଟି, 2020-21ରେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ସେଭଳି ଦକ୍ଷିଣ ଓଡ଼ିଶାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୋଟିଏ ହାତୀ ଓ 91 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରୀୟ ଓଡ଼ିଶାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 16 ଲୋକଙ୍କର ମୃତ୍ୟୁ ହୋଇଛି। ଉତ୍ତର ଓଡ଼ିଶାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 9 ହାତୀଙ୍କର ମୃତ୍ୟୁ ହୋଇଛି। ହାତୀ ମୃତ୍ୟୁକୁ ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଗତ 5 ବର୍ଷରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 27 ହାତୀଙ୍କର ଜୀବନ ଯାଇଛି। କେବଳ ପଶ୍ଚିମ ଓଡ଼ିଶାରେ 17 ହାତୀଙ୍କର ମୃତ୍ୟୁ ହୋଇଛି। 2024-25ରେ ସର୍ବାଧିକ 11ଟି ହାତୀ ମୃତ୍ୟୁବରଣ କରିଥିବା ବେଳେ 2023-24ରେ ଦୁଇଟି ହାତୀ, 2022-23ରେ ଗୋଟିଏ, 2021-22ରେ ଦୁଇଟି, 2020-21ରେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ସେଭଳି ଦକ୍ଷିଣ ଓଡ଼ିଶାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୋଟିଏ ହାତୀ ଓ 91 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରୀୟ ଓଡ଼ିଶାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 16 ଲୋକଙ୍କର ମୃତ୍ୟୁ ହୋଇଛି। ଉତ୍ତର ଓଡ଼ିଶାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 9 ହାତୀଙ୍କର ମୃତ୍ୟୁ ହୋଇଛି। ହାତୀ ମୃତ୍ୟୁକୁ ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।